ମୋ ଝିଅର ଯୋଉ ଦୋଷ, ଶଳା ମୋ ଘର ଛାଡି ସେ ଆଉ କା ଭାଡ଼ିରେ ପଶି ଯାଇଥିବ।
ଇଆଡ଼େ।
ତାଲା ପକେଇକିରି। ହଉ ଦେଖିବା, ଆଉ ଥରେ ଡାକିଦବା। ଆଲୋ ମା ପେଣ୍ଠି।
ଶୋଇଛି।
ଦିଦି, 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 ଆଲୋ ଦିଦି, ଦିଦି, ଦିଦି।
ଆଇଲା।
ଦିଦି, ଦିଦି, ଦିଦି।
ଆଉ ତୋର ଦରମା କଥା କଣ?
ଆଲୋ ମା ପେଣ୍ଠି, ତୁ ଘରେ ତାଲା ପକେଇ କୁଆଡ଼େ ଯାଇଥିଲୁ?
ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ଚୁପ୍! କଣ କହିଲା? ଧରମ ସାଙ୍ଗେ ସାଙ୍ଗରେ ସିନେମା ଦେଖିବା ପାଇଁ ଯାଇଥିଲୁ? ଆଲୋ, ତୋ ସେ ସିନେମା ନିଶା ଛଡ଼େଇ ଦେବି, ଜାଣିଛୁ?
ବାପା, ସେଇଟା କଣ ଏମିତି ସେମିତି ସିନେମା ହେଇଛି?
ଆଉ କି ସିନେମା?
ହିଟ୍ ସିନେମା ବାପା। ଯଦି ଆଜି ଯାଇନଥାନ୍ତି, ସିନେମାଟା ଚାଲି ଯାଇଥାନ୍ତା।
ସେଟା ଏମିତି କି ସିନେମା ହେଇଛି କି?
ବାପା, ପୁରା ସୁପର ହିଟ୍ ଫିଲ୍ମ। ପୁରା ସୁପର ହିଟ୍ ଆଉ ଫାଣ୍ଟାଷ୍ଟିକ ସିନ୍। ପ୍ରେମ ରୋଗ।
ତୋ ହାତରେ ମାଷ୍ଟର।
ପ୍ରେମ ରୋଗ, ପ୍ରେମ ରୋଗ। ବାପା, ବାପା ପଡ଼ିଗଲା ବାପା।
ଏ ନ ଫୁଟି ନ ପିଏ। ଏ ନ ଫୁଟି। ଏ ଫୁଟି ନିଅ।
ଆଲୋ, ପ୍ରେମ ରୋଗ ଦେଖିବାକୁ ଯାଇଥିଲୁ? ହଉ, ହଉ, ଭଲ କଲୁ, ବୁଝିଲୁ ମା? ଆଉ ସେ ସିନେମା ଦେଖିବାକୁ ଜମା ଯିବୁନି, ବୁଝିଲୁ?
ନା, ଯିବ ନା ଛାଡ଼ିବ ରାତିରେ।
ମଉସା, ପୁରା ସୁପର ହିଟ୍ ଫିଲ୍ମ। 16 ବର୍ଷ ତରୁଣୀ ପ୍ରେମରେ ପଡ଼ି 60 ବର୍ଷ ବୃଦ୍ଧର ଆତ୍ମହତ୍ୟା।
କାହିଁକି?
ଖାସ୍ ସେଇଥିପାଇଁ କାଉଣ୍ଟରରେ ଟିକେଟ ମିଳୁନି।
ଆଉ?
ଲୋକେ ବି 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 ଆଗେ ଦେଖୁଛନ୍ତି।
ବାପା, ମୋ ପାଇଁ ମଧ୍ୟ ଖଣ୍ଡେ ବି ବି ଆଗରେ ଟିକେଟ ଖଣ୍ଡେ। ମୁଁ ଭାବୁଛି ମୋ ଝିଅ କଥା। ଶଳା, ସେ ଭେଣ୍ଡିଆ ଦଣ୍ଡା ସାଙ୍ଗରେ ଅନ୍ଧାର ଘରେ ବସି, ମିଶା ମିଶି ବସି ଯୋଉ ପ୍ରେମ ରୋଗ ସିନେମା ଦେଖୁଥିଲା, ସେ ସବୁ ପ୍ରେମ ରୋଗ ତମକୁ ଡିଆଁ କରିନି ନା?
ତମେ ଏମିତି କଣ କହୁଛ ଯେ ମୋ ଧରମ ଭାଇ?
ତୋ ଧରମ ଭାଇ ଛଡ଼େଇ ଦେବି, ଜାଣିଛ? ଶଳା, ମାସକୁ ମାସ ଟନ୍ ଟନ୍ ଗୋପାଳ ମୁଁ ଟିଉସନ ମାଷ୍ଟରକୁ ଗଣି ଦଉଛି। ତୁ କହୁଛୁ ମୋ ଧରମ ଭାଇ? ତୋ ସିନେମା ନିଶା ଛଡ଼େଇ ଦେବି। ବାପା ନା କଦଳୀ ଚୋପା, ବୁଝିଲ ମାଷ୍ଟର? ତମେ ଆଜି ଠାରୁ ମୋ ଝିଅକୁ ଟିଉସନ ଆରମ୍ଭ କର।
କଣ କହିଲ ବାପା? ମୁଁ ଟ୍ୟୁସନ ହେବି? କାହାନ୍ତି ମୋ ଟ୍ୟୁସନ ସାର୍? କୋଉଠି? ମତେ ଟିକେ ଦେଖେଇଦେଉନାହାନ୍ତି। କୋଉଠି?
ଏଠି ଏଠି।
ମୁଁ ଅଜ୍ଞାନୀ।